ଶିବ ପାର୍ବତୀ ବିବାହ ପାଇଁ ହେଲା ନିର୍ବନ୍ଧ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚି ଗ୍ରାମ ପଞ୍ଚାୟତ ଖରିଦା ଗ୍ରାମ ବିଶାଳ ପୋଖରୀ ଆଡ଼ିରେ ଥିବା ଶକ୍ତିପୀଠ ପଣ୍ଡିତ ଗୟାଧର ଶତପଥୀଙ୍କ ତତ୍ତ୍ୱାବଧାନରେ ଶିବ ପାର୍ବତୀଙ୍କ ବିବାହ ଆଜି ମହାପ୍ରସାଦ ନିର୍ବନ୍ଧ ହୋଇଛି। ବରପିତା ଭାବେ ଖରିଦା ଗ୍ରାମର ହୃଷିକେଶ ଓଝା ଓ କନ୍ୟା ପିତା ଭାବେ ଜୟନଗର ଗ୍ରାମର ନରହରି ନାୟକ ବୈଦିକ ଥାଳି ଧରି ସତ୍ୟ ସଂକଳ୍ପ କରାଇଥିଲେ। ଆସନ୍ତା ଜୁନ୍ 4 ତାରିଖରେ ଯଥା ରୀତିପୂର୍ବକ ଏ ପୀଠରେ ଧୁମଧାମରେ ବିବାହ ହେବ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ କ'ଣ କହୁଛନ୍ତି ମୁଖ୍ୟ କର୍ତ୍ତା ପଣ୍ଡିତ ଗୟାଧର ଶତପଥୀ।
ମୁଁ ଶ୍ରୀ ଗୟାଧର ଶତପଥୀ, ଘର କବୀରପୁର, କର୍ମକାଣ୍ଡ ହେଉଛି ମୋର ପେସା। ଏଇ ଠାକୁରଙ୍କ କାମରେ ନିୟୋଜିତ ଅଛୁ ଆଉ।
ଏଠି କ'ଣ ହେଉଛି ଆଜି?
ଶିବ ପାର୍ବତୀଙ୍କର ବିବାହ ପାଇଁ ଆଜି ଲଗ୍ନ ମହାପ୍ରସାଦ ନିର୍ବନ୍ଧ କରାଗଲା। ଏଇ ଦୁଇ ତିନି ଖଣ୍ଡ ଗାଁର ଭକ୍ତ ଶ୍ରଦ୍ଧାଳୁ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କ ସହଯୋଗରେ ଆଜି ମହାପ୍ରସାଦ ନିର୍ବନ୍ଧ କରାଗଲା। ଏହି ବିବାହ କାର୍ଯ୍ୟ ଜୁନ୍ ମାସ 4 ତାରିଖରେ ସମାପନ ହେବ।
ଆଚ୍ଛା, ଏଥିରେ ଆଉ କାହାକୁ ନିମନ୍ତ୍ରଣ କରାଯିବ?
ନିମନ୍ତ୍ରଣ ଆମେ ମାଇକି ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ନିମନ୍ତ୍ରଣ ଦେବୁ। ଚେଷ୍ଟା କରିବୁ ତ ଶିବ ପାର୍ବତୀ ବାହାଘର ଯେମିତି ପୂର୍ବରୁ ହେଇଥିଲା କରିବାକୁ। ତେବେ ଏତେ ଅର୍ଥ ତ ଆମ ପାଖରେ ନାହିଁ। ଯଥା ସମ୍ଭବ ଚେଷ୍ଟା କରିବୁ ପ୍ରଭୁଙ୍କୁ ଟିକେ ଖୁସି କରାଇବା ପାଇଁ ଆଉ।
ଆଉ ୟା ଭିତରେ ଆଉ କେଉଁ ଦେବାଦେବୀଙ୍କି?
ଦେବାଦେବୀ ଅନ୍ୟାନ୍ୟ ଏଇଠି ତ 9 ଜଣ ଦେବତା ବସିଛନ୍ତି। ହରିହରେଶ୍ୱର ମହାଦେବ ଅଛନ୍ତି, ଘଟଗାଁ ତାରିଣୀ ଅଛନ୍ତି, ମନୀଷା ମାତା ଅଛନ୍ତି, ଶନୀଶ୍ୱର ମହାଦେବ ଅଛନ୍ତି, ଚଣ୍ଡୀ ମାତା ଅଛନ୍ତି, ମାଟିଆ ମଙ୍ଗଳା ଅଛନ୍ତି, କପିଳ ମୁନି ଅଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ, ତାଙ୍କୁ ମଧ୍ୟ ଟିକେ ପୂଜା ଦେବୁ, ଦେଇକି 4 ତାରିଖ ଦିନ ଏ କାର୍ଯ୍ୟ ସମାପନ କରିବୁ।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ ଅନୁଦାନ କ'ଣ?
ଅନୁଦାନ ତ ଆଜ୍ଞା କାହାକୁ ମଗାଯାଉ ନାହିଁ। କିଏ କେତେ ପ୍ରକାର କଥା କହୁଛନ୍ତି, ତେଣୁ ସେଥିପାଇଁ ଅନୁଦାନ କାହାକୁ ମଗାଯାଉ ନାହିଁ। ଯିଏ ଖୁସିରେ ଦେଉଛନ୍ତି ଆମେ ଗ୍ରହଣ କରୁଛୁ, କିନ୍ତୁ କାହାକୁ ଆମେ ମାଗୁନାହୁଁ ଯେ ଆମକୁ ଦିଅ ବୋଲି।
ଆଉ ପ୍ରଭୁଙ୍କର ବିବାହ କେମିତି କ'ଣ କରିବା ପାଇଁ ଚାହୁଁଛନ୍ତି?
ବିବାହ ମୂର୍ତ୍ତି ଆସିବ 2.5 ଫୁଟ, ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ 2.5 ଫୁଟ ଉଚ୍ଚାର ଶିବ ମୂର୍ତ୍ତି ଆଉ 2.5 ଫୁଟ ଉଚ୍ଚାର ପାର୍ବତୀ ମୂର୍ତ୍ତି ସେ ଆସିବେ।
ବାହାନଗରରୁ ଭଗବାନ ଦାସଙ୍କ ରିପୋର୍ଟ, ବେନି ଓଡ଼ିଶା।